ବେଳା ସିଟିଂ କ୍ୟାବିନେଟ ମିନିଷ୍ଟର ଶ୍ରୀ ନବ ଦାସକୁ ହତ୍ୟା କରିଦିଆଯାଉଛି ଆଉ ଯୋଉ ପ୍ରକାର ପ୍ରତିକ୍ରିୟା ରାଜ୍ୟ ସରକାରଙ୍କ ତରଫରୁ ଆସିବା କଥା ଆସିନାହିଁ, ଏଟା ଆମେ ସମସ୍ତେ ଜାଣିଛୁ। ମୋର ଦ୍ୱିତୀୟ ପ୍ରଶ୍ନ, ପ୍ରଥମ ପ୍ରଶ୍ନ ମୁଖ୍ୟମନ୍ତ୍ରୀଙ୍କର ନୀରବତାକୁ ନେଇକି ଥିଲା। ଦ୍ୱିତୀୟ ପ୍ରଶ୍ନ, ଆପଣ ସମସ୍ତଙ୍କୁ କୋଉଠି ନା କୋଉଠି ଆମେ ସମସ୍ତେ ଓଡ଼ିଶାବାସୀଙ୍କର ପ୍ରତିନିଧିତ୍ୱ କରୁଛୁ, ଯେ ଯୋଉ ଦଳରେ ଥାଆନ୍ତୁ। ବନ୍ଧୁଗଣ, ଗୁଡ ଗଭର୍ଣ୍ଣାନ୍ସର, ବିକାଶର କୌଣସି ଦଳ ନଥାଏ। ଦଳ ମତ ନିର୍ବିଶେଷରେ ଆମେ ରାଜ୍ୟରେ ଶାସନ କରିବା କଥା, ଆମେ ବିକାଶ କାର୍ଯ୍ୟ କରିବା କଥା। ମୋର ଦ୍ୱିତୀୟ ପ୍ରଶ୍ନ, ଆମମାନେ ସମସ୍ତେ, ଆପଣ ଓ ମୁଁ, ମିଡିଆ ବନ୍ଧୁଗଣ, ମୁଁ ଆଉ ଯେଉଁମାନେ ଏଠି ଉପସ୍ଥିତ ନାହାନ୍ତି, ମିଡିଆ ମାଧ୍ୟମରେ ଆମକୁ ଦେଖୁଛନ୍ତି, ସମସ୍ତଙ୍କୁ ମୋର ଗୋଟିଏ ପ୍ରଶ୍ନ, ଆମେ ସୁରକ୍ଷିତ କି? ଆମେ ସୁରକ୍ଷିତ ଅନୁଭବ କରୁଛୁ ତ? ବନ୍ଧୁଗଣ, ମୁଁ ମହିଳା ସାଂସଦ, ମୁଁ ଆପଣଙ୍କୁ ବହୁତ ବିଶ୍ୱାସ ସହିତ ହୃଦୟର କଥା କହୁଛି। ଆପଣଙ୍କର ପରିବାରର ମୁଁ ଜଣେ ଲୋକ, ମତେ ସୁରକ୍ଷିତ ଲାଗୁନାହିଁ। ଓଡ଼ିଶା ରାଜ୍ୟ ଭିତରେ ସୁରକ୍ଷିତ ଲାଗୁନାହିଁ। ଏଇ ଜବାବ କିଏ ଦବ? ୟାର ଉତ୍ତର କିଏ ଦବ? ଯଦି ମତେ ସୁରକ୍ଷିତ ଲାଗୁନାହିଁ, ତାହେଲେ ମୁଖ୍ୟମନ୍ତ୍ରୀ ମତେ ସୁରକ୍ଷା ଦେବେ ନା ନାହିଁ? ମୁଁ ଭାବୁଛି ଅନ୍ୟମାନେ, ଆପଣମାନେ ସମସ୍ତେ 4.5 କୋଟି ଓଡ଼ିଶାବାସୀ ବି ସୁରକ୍ଷିତ ଅନୁଭବ କରୁନଥିବେ। ଆମ ସମସ୍ତଙ୍କୁ ସୁରକ୍ଷା ଦରକାର। ଏମିତିଆ ଗୋଟେ ପରିସ୍ଥିତି ଦରକାର ଯେ ଆମେ ନିଜର କାମ, ନିଜର ବ୍ୟବସାୟ ସବୁ ଆରାମରେ କରିବୁ, କୌଣସି ପ୍ରକାରର ଡର ଭୟ ନଥିବ। ବନ୍ଧୁଗଣ, କୁହାଗଲା ଯେ ହାଇକୋର୍ଟ ଆଦେଶ ଦେଇଛନ୍ତି, କୋର୍ଟ ମନିଟର୍ଡ ପ୍ରୋବ ଅଛି, crime branch court monitored probe କରୁଛି। ମୁଁ ଆପଣ ସମସ୍ତଙ୍କ ସାମ୍ନାରେ କହିବାକୁ ଚାହେଁ, ଅନୁସନ୍ଧାନ କରିକି ଆସିଛି। ହୋମୱାର୍କ ନ କଲେ କଥା ହୁଏ ନାହିଁ, ତଥ୍ୟ ତର୍କ ବିନା କଥା ହୁଏ ନାହିଁ। ଯେତେବେଳେ ଜୁଡିସିଆଲ ଅର୍ଡର ହୁଏ, ସେତେବେଳେ ହାଇକୋର୍ଟର ବେଞ୍ଚ ବସେ, ଅର୍ଡର ଦିଏ। ରିଟାୟାର୍ଡ ଜଜ୍ ଶ୍ରୀ ଜେପି ଦାସକୁ ୟାର ସୁପରଭିଜନ କରିବାର ଦାୟିତ୍ୱ ଦିଆଯାଇଛି। କ୍ରାଇମ ବ୍ରାଞ୍ଚ ପ୍ରୋବର ସୁପରଭିଜନ କରିବାର ଦାୟିତ୍ୱ ଦିଆଯାଉଛି। ରାଜ୍ୟ ସରକାର କହିଛନ୍ତି ଏଟା କୋର୍ଟ ମନିଟର ପ୍ରୋବ, ଏଟା ଭିତ୍ତିହୀନ, ଏଟା ଅର୍ଥହୀନ, ଏଟା ଆଧାରହୀନ। କୌଣସି ପ୍ରକାରର ଜୁଡିସିଆଲ ଅର୍ଡର ହାଇକୋର୍ଟ ଏ ପର୍ଯ୍ୟନ୍ତ ଦେଇନାହାନ୍ତି। ତୃତୀୟ ପ୍ରଶ୍ନ ମୋର ଆପଣ ସମସ୍ତଙ୍କ ତରଫରୁ, ମୋର ଅତି ପ୍ରିୟ ସହକର୍ମୀ ମାନଙ୍କ ତରଫରୁ, ଯଦି ସାହସ ଅଛି ତାହେଲେ ଅନରେବଲ ହାଇକୋର୍ଟର ସେ ଜୁଡିସିଆଲ ଅର୍ଡର ସମସ୍ତଙ୍କ ସାମ୍ନାରେ ରାଜ୍ୟ ସରକାର ଉପସ୍ଥିତ କରନ୍ତୁ। ଉପସ୍ଥାପନା କରିପାରିବେ କି? ତାଙ୍କ ପାଖରେ କୌଣସି ପ୍ରକାରର ଜୁଡିସିଆଲ ଅର୍ଡର ନାହିଁ, ଉପସ୍ଥାପନା କରିପାରିବେ ନାହିଁ। ବନ୍ଧୁଗଣ, ଚତୁର୍ଥ କଥା କହିବି, 15 ଦିନ ବିତିଗଲା, କ୍ରାଇମ ବ୍ରାଞ୍ଚ କୁ ଦାୟିତ୍ୱ ଦିଆଯାଇଛି। ମନେ ରଖନ୍ତୁ, ମମିତା ମେହର କେସରେ ବି ପ୍ରାୟ କ୍ରାଇମ ବ୍ରାଞ୍ଚକୁ ଦାୟିତ୍ୱ ଦିଆଯାଇଥିଲା, କୁଣ୍ଡୁଳି ମର୍ଡର କେସରେ ବି ଦିଆ ହେଇଥିଲା, ପିପିଲି ମର୍ଡର କେସରେ ବି ଦିଆ ହେଇଥିଲା। କଣ ହେଲା ଆମେ ଜାଣିଛୁ, ଆପଣ ଜାଣିଛନ୍ତି। 15 ଦିନ ବହୁତ ବଡ ଅବଧି ହୁଏ, ଲମ୍ବା ଅବଧି ହୁଏ। ଇଏ 15 ଦିନ ଆଜି ପର୍ଯ୍ୟନ୍ତ ଆମେ ଜାଣିପାରୁନୁ ଯେ ହତ୍ୟାର ଉଦ୍ଦେଶ୍ୟ କଣ ଥିଲା, କିଏ କିଏ ସମ୍ପୃକ୍ତ ଥିଲେ ଆଉ କାହିଁକି ହତ୍ୟା ହେଲା, ଆଉ କୋଉ ପ୍ରକାରର ମନୋବୃତ୍ତି ନେଇକି ରାଜ୍ୟ ସରକାର ତାପରେ ତା ପୂର୍ବରୁ କାମ କରିଛନ୍ତି। ନିଶ୍ଚିତ ଭାବରେ ଏଇଟା ଆମେ ଜାଣିବାକୁ ଚାହୁଁଛୁ। ବନ୍ଧୁଗଣ, କିଛିଟା ତଥ୍ୟ ଆଣିଛି ଆପଣ ସମସ୍ତଙ୍କ ମାଧ୍ୟମରେ, ଯେଉଁମାନେ ମୋତେ ଶୁଣୁଛନ୍ତି, ତଥ୍ୟ ଦେବାକୁ ଚାହେଁ।
ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋ 2021ର ରିପୋର୍ଟ ବାହାରିଛି। ଆଶ୍ଚର୍ଯ୍ୟର କଥା ଯେ ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋ 2021ର ରିପୋର୍ଟ ଅନୁସାରେ जो दंड विधान ହାର ହୁଏ, ଯାହାକୁ ଇଂରାଜୀରେ ଆମେ କନଭିକ୍ସନ ରେଟ୍ କହୁଛୁ, ଦେଶର 28ଟା ରାଜ୍ୟ ଭିତରେ ଓଡ଼ିଶା ରାଜ୍ୟ ତଳରୁ ତିନିଟା ରାଜ୍ୟରେ ଅଛି। 5.7% ଦଣ୍ଡ ବିଧାନ ହାର ଓଡ଼ିଶା ରାଜ୍ୟରେ, conviction rate one of the lowest in the country. କି ଦୁଃଖର କଥା! ଆପଣ କେମିତି ସୁରକ୍ଷିତ ରହିବେ? ମୁଁ କେମିତି ସୁରକ୍ଷିତ ରହିବି? ଆପଣ ଏଫଆଇଆର ଲଞ୍ଚ କରିବେ, ଏଫଆଇଆର ନିଆଯିବ ନାହିଁ। ଆଉ ଯଦି ଏଫଆଇଆର ନିଆଗଲା, ତାପରେ କାର୍ଯ୍ୟାନୁଷ୍ଠାନ ହବ କି?